ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଏବେ ବାଜିଗଲା 9:15 ହେଇଗଲାଣି। ତ ଏବେ ଜଳଖିଆ କରିବା। ତ କ'ଣ ଜଳଖିଆ କରିବା ସେଇଟା ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ମୁଁ ଗାଧେଇ ସାରିଛି। ଗାଧେଇକି ଏବେ ପୂଜା ବି ଜଷ୍ଟ ସାରିକି ଆସିଲି। ପୂଜା ପାଠ ସବୁ ତ ସରିଗଲା। ଆଉ ଏବେ କରିନେବା ଜଳଖିଆ। ପୁଣି ମେଡ଼ିସିନ ଅଛି, ଦେଖିବା ମେଡ଼ିସିନ ଆଗ ଖାଇନେବା, ତାପରେ ଜଳଖିଆ କରିବା। ଖାଲି ପେଟର ମେଡ଼ିସିନ ଅଛି। ତ ଏଭଳିଆ ଚାଲିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଜଳଖିଆ କରିନେବା ଆଉ ରୋଷେଇ ଘରକୁ ଯିବା। ଜଳଖିଆରେ ଆଜି କ'ଣ ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବ୍ୟାକ୍ କ୍ୟାମେରା କରିବି, ମୁଁ ଦେଖେଇବି ଜଳଖିଆ କ'ଣ କରିଛି। ଚୁଡ଼ା ଉପମା କରିଛି ଆଜି। ତ ଚୁଡ଼ା ଉପମା ଖାଇ ନେବା, ଏବେ ଚା ପିଇ ନେବା, ତାପରେ ଯାଇକି ଯେଉଁ କଥା। ମେଡ଼ିସିନ ଟିକେ ଆଗ ଖାଇନେବି, ତାପରେ ଜଳଖିଆ ଖାଇବି। ଭୁଲି ଯାଇଥିଲି ମେଡ଼ିସିନ କଥା। ମୁଁ ଭାବିଲି ଆଗ ମେଡ଼ିସିନ ଖାଇବି, ତାପରେ ଭିଡ଼ିଓ କରିବି, ଷ୍ଟାର୍ଟ କରିବି, କିନ୍ତୁ ଭୁଲିଗଲି। ସେ ଆସୁଥିଲା ପଛପଟୁ ପୁଅ ଦେଇକି ଲୁଚିଗଲା। ଆପଣମାନଙ୍କୁ ଦେଖିବନି, ସିଏ ଦେଖେଇବନି, ମୁହଁ ଦେଖେଇବନି। ଏଇ ଦେଖନ୍ତୁ, ସେ ଲୁଚୁଛି ଖାଲି। ତ ଚାଲନ୍ତୁ, ମୁଁ ଆଗ ମେଡ଼ିସିନ ଟିକେ ଖାଇନି, ତାପରେ ଇଏ କରିବି। ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ମୁଁ ଭୁଲି ଯାଇଥିଲି। ତ ଆମ ମିଟୁ କ'ଣ କ'ଣ କଥା କହୁଛି ସେଇଟା ଆପଣମାନେ ଆଜି ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ କ'ଣ କ'ଣ କେତେ କଥା କହୁଛି ସେଇଟା ଦେଖିବେ। କେତେ କଥା କହୁଛି, ବାପା ଡାକୁଛି, ମା ଡାକୁଛି, ବାପା କୁଆଡ଼େ ଗଲେ, ସେଇଭଳିଆ କହୁଛି। ମୁଁ ଆପଣମାନଙ୍କୁ ଶୁଣେଇବି ନିଶ୍ଚିତ। ତ ଚାଲନ୍ତୁ। ତ ଏଇ ଦେଖନ୍ତୁ ମୋର ଉପମା ମୁଁ ନେଇଯାଉଛି, ଏବେ ଖାଇନେବି। ଚୁଡ଼ା ଉପମା, ଟେଷ୍ଟି ଟେଷ୍ଟି ହେଲ୍ଦି ଫୁଡ଼୍। ଆସନ୍ତୁ ଖାଇ ନେବା, ନାସ୍ତା କରିନେବା ଆଗ। ହେଲ୍ଦି ଫୁଡ଼୍, ସକାଳୁ ହେଲ୍ଦି ଫୁଡ଼୍ ଖାଇବା କଥା। ଆସନ୍ତୁ ଖାଇବା, ପୁରା ଟେଷ୍ଟି। ଲାଇଟ୍ ଅନ୍ଧାରିଆ ଦେଖାଯାଉଛି। Very tasty. Rahul body ଦେଖୁଛନ୍ତି। ନିଜେ ଏଠି ଦେଖନ୍ତୁ ଆମ ମିଟୁ କ'ଣ ଖାଇଛି ଦେଖନ୍ତୁ। ଗାଜର ଖାଇଛି, ବୁଟ ଖାଇଛି, ପିଜୁଳି ଖାଇଛି, କୁନ୍ଦୁରି ଖାଇଛି। ମିଟୁ ଟିକେ କଥା କହିଦିଅ। ମିଟୁ, ଛୁଆକୁ ଡାକିଦିଅ। ଏ ଛୁଆ ଡାକିଦିଅ ଛୁଆକୁ। ବାପାକୁ ଡାକ ନା, ବାପାକୁ। ମିଟୁ ଡାକ, ବାପାକୁ ଡାକ। ମିଟୁ, ମିଟୁ।
ବାପା ଡାକ, ବାପା। ବାପା କହିଦେ, ବାପା କହିଦେ, ବାପା କହିଦେ, ବାପା। ଏ ମିଟୁ, ମିଟୁ। କହ କହ, ବାପା କହ, ବାପା କହ, ବାପା, ବାପା କହ, ବାପା। ମୋବାଇଲଟାକେ ନେଇଯିବ କହୁଛି।
କଥା କହ। ଯାଇଛି ତୋ ସାଙ୍ଗରେ କଥା ହେଇତେ, କଥା କହ। ମିଟୁ, ମିଟୁ, ହୁଁ କରୁଛି। ଏ ମିଟୁ, ହୁଁ ମିଟୁ।
ଏ ମିଟୁ, ମିଟୁ ଖାଉଛି, ଖାଉଛି। କି ଖାଉଛୁ ରେ? କି ଖାଉଛୁ? ପେଡ଼ା ଖାଉଛୁ? ହଁ,
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଏଠି ମୁଁ ଭେଣ୍ଡି ଭଜା ବସେଇଛି। ଆଉ ଏଇଠି ଦେଖନ୍ତୁ ଭାତ ବସିଛି, ଭାତ ହେଇଗଲାଣି, ଏବେ ଓହ୍ଲେଇବି। ଏଠି ଭେଣ୍ଡି ଭଜା। ଆଉ ଏଇଠି ଦେଖନ୍ତୁ ମୁଁ ଆଳୁ ଭର୍ତ୍ତା କରିନେଇଛି, ଏଠି ଡାଲି ବି କରିନେଇଛି, ଛୁଙ୍କ ଦେଇ ସାରିଛି। ଆଉ ରହିଲା ବାକି ଅଛି ଶାଗ ଭଜା। ତାପରେ ଭେଣ୍ଡି ଭଜା ହେଇଗଲେ ମୁଁ ଶାଗ ଭାଜି ନେବି, ତାପରେ ରୋଷେଇ ସରିଯିବ। ଆଜି ତ ଗୁରୁବାର, ପୁରା ସାଧାରେ ରୋଷେଇ ହେଉଛି। ଆଳୁ ଭର୍ତ୍ତା ହେଲା, ଭେଣ୍ଡି ଭଜା ଆଉ ଶାଗ ଭଜା ଆଉ ଡାଲି, ସେଇଭଳିଆ ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିଦିଏ, ତାପରେ ଯିବା, ଗୋଟେ ଅଲଗା କାମ ଅଛି, କାମ ଟିକେ କରିବା। ଚାଲନ୍ତୁ, ମୁଁ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା ଆଉ ଏବେ ଆସିଛି। ଆଉ ଆସି ଟିକେ ସଜ ହେବି। ଏବେ ଗୋଟେ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ଆଉ କେଉଁଠୁ ମଗେଇଥିଲି ଶାଢ଼ୀଟା, ସେଇଟା ଆପଣମାନଙ୍କୁ କହିବି। ତ ଶାଢ଼ୀଟା ମୁଁ ପିନ୍ଧି ସାରେ, ତାପରେ ମୁଁ ଆପଣମାନଙ୍କୁ କହିବି ସେ ଶାଢ଼ୀ କେଉଁଠୁ ମୁଁ ଅର୍ଡ଼ର କରିଥିଲି ଆଉ କେମିତି ଆସିଛି। ଚାଲନ୍ତୁ, ମୁଁ ପିନ୍ଧି ସାରେ, ଆଗ ସଜ ହେଇକି ବାହାରି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକି ଆସିଲି। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ତ ସେଇଟା ପିନ୍ଧିକି ଦେଖନ୍ତୁ ଆସିଲି। କେମିତି ଲାଗୁଛି ଶାଢ଼ୀଟା କହିବେ। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଶାଢ଼ୀଟା ମୁଁ ଅର୍ଡ଼ର କରିଛି ଶିଖା କ୍ରିଏସନ୍, ତାଙ୍କର ଇନଷ୍ଟା ଆଇଡ଼ି ହେଉଛି ଶିଖା କ୍ରିଏସନ୍। ତ ଆପଣମାନେ ଯଦି ଚାହିଁବେ, ସେଠୁ ଯାଇକି ମେସେଜ୍ କରିକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଏ ଶାଢ଼ୀଟା ବହୁତ ସୁନ୍ଦର ଆସିଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀର ପୁରା ଲୁକ୍ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଆପଣମାନେ କହିବେ ଶାଢ଼ୀଟା। ଆଉ ୟାର ବଡି ହେଉଛି ବ୍ଲାକ୍ ଆଉ ବର୍ଡ଼ର ହେଉଛି ରେଡ୍, ରେଡ୍ ମେରୁନ୍, ପୁରା ରେଡ୍ ନାହିଁ ଆଉ ରେଡ୍ ମେରୁନ୍। ତ ତାର ବର୍ଡ଼ର ଡିଜାଇନ୍ ହେଉଛି ପଶାପାଲି ଆଉ ଦେହ ହେଉଛି ବୁଟି କାମ ହେଇଛି, ଗୋଲ୍ଡେନ୍ ବୁଟି କାମ ହେଇଛି। ତ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ କପଡ଼ା ଅଛି, ବହୁତ ସୁନ୍ଦର ଲାଗୁଛି। ତାର ପଣତ ବି ଦେଖନ୍ତୁ, ତା ପଣତ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ୱାର୍କ ହେଇଛି ପଣତରେ। ତ ମୋତେ ତ ବହୁତ ସୁନ୍ଦର ଲାଗିଛି। ଆଉ ତାର କପଡ଼ା ପୁରା ସଫ୍ଟ ଅଛି, ପିନ୍ଧିବା ପାଇଁ ଆରାମ ଲାଗୁଛି, ପୁରା ହାଲକା ଶାଢ଼ୀ, ସେମିତି କିଛି ଭାରି ନାହିଁ। ତ ମୁଁ ଯେଉଁଠୁ ଅର୍ଡ଼ର କରିଛି ସେଇଟା ଆପଣମାନଙ୍କୁ କହିଦେଉଛି। ଆଉ ତ ତାର ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଦେଖିପାରିବେ, ଫଲୋ କରିପାରିବେ। ଇନଷ୍ଟା ଆଇଡ଼ି ମୁଁ ଦେଇଦେବି। ତ ତାର ଇନଷ୍ଟା ଆଇଡ଼ିର ନେମ୍ ବି ମୁଁ କହିଦେଉଛି ଆପଣମାନଙ୍କୁ, ଆଉ ଶିଖା କ୍ରିଏସନ୍। ତ ଆପଣମାନେ ଯାଇକି ଫଲୋ କରିକି, ଆପଣମାନେ ମେସେଜ୍ କରିକି ବି ଅର୍ଡ଼ର କରିପାରିବେ। ତ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପଣତଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପଣତ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସଫ୍ଟ କପଡ଼ା। ଆଉ ଦେଖନ୍ତୁ, ମୋତେ ତ ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ଏଇଟା ଥିଲା ମୋର ଆଜି ଦେଖେଇବା ଥିଲା ଆପଣମାନଙ୍କୁ। ତ ଚାଲନ୍ତୁ, ତ ଆପଣମାନଙ୍କୁ ତ ମୁଁ ଶାଢ଼ୀଟା ଦେଖେଇଦେଲି। ଦେଖନ୍ତୁ, ଆପଣମାନେ ଭାବୁଥିବେ ପାଟ ଶାଢ଼ୀ, କିନ୍ତୁ ପାଟ ଶାଢ଼ୀ ନୁହଁ, ଏଇଟା ହେଉଛି ପାପା ସିଲ୍କ ଶାଢ଼ୀ। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଟିକେ ମେକଅପ୍ ହେଇଛି, କେମିତି ଲାଗୁଛି ଆପଣମାନେ କହିବେ।